ମନରୁ ଅଭିମାନ ଦୂର କରରେ ପ୍ରାଣ ସହି।
ଆହା।
ଆଉ ମାନ ନ କରି ଅଙ୍କ ପଲଙ୍ଗ ବିରାଜମାନ କରରେ ସୁନ୍ଦରୀ।
ସେଥିଲାଗି ତ କାଲି କିଏ ମେଡିକାଲ ହଁ, ହଁ।
ଆସିଲା ପଦେ ଭାଇ ଦାସ କାଠିଆ ଚୌପଦୀ। ଆମ ଗୁରୁଙ୍କର ଲେଖା, ଗାୟକ ରତ୍ନ କୁରା ପ୍ରସାଦ ଦାସଙ୍କ ଲେଖା। କେମିତି? ଆଜି ଥରେ ରାଜି ହୁଅ ରାଜୀବନ
ନାରେ, ଆଜି ଥରେ ରାଜି ହୁଅ।
ଭାଜି ଯାଉ ମଙ୍ଗରୁ ଥିନ୍ଦା ଥିନ୍ଦା।
ମଙ୍ଗରୁ।
ଏ କନ୍ଦର୍ପ ବେଦନାରେ
ଆଜି ଥରେ ରାଜି ହୁଅ।
ରାଜୀବନ
ନାରେ, ଆଜି ଥରେ ରାଜି ହୁଅ।
ରାଜି ହୁଅ ରେ ନବୀନା, ମୁଁ ପରା ତୋହର କିଣା। ରାଜି ହୁଅ ରେ
ନବୀନା,
ମୁଁ ପରା ତ
ତୋର କିଣା।
ସ୍ୱର ଦିଅ ଗଞ୍ଜଣା।
ଚର ଦିଅ ଗଞ୍ଜଣା।
ସାରସ ନୟନା।
ଆଜି ଥରେ ରାଜି ହୁଅ। ରାଜୀବ ନୟନାରେ, ଆଜି ଥରେ ରାଜି ହୁଅ।
ଆଜ ଲାଜ ଛାଡ଼ି ତୁହି ଆସମ କୋଳ
କୁ ସହି।
ବିମନା ନୁହ କହଇ।
ବିମନା ନୁହ କହଇ।
ସ୍ମର ଦିଅ ଗଞ୍ଜଣା ଆଜି
ଥରେ ରାଜି ହୁଅ। ରାଜୀବ ନୟନାରେ, ଆଜି ଥରେ ରାଜି ହୁଅ।
ରାଜସିଂହାସନ ଧନ ଆବର
ଯୌବନ।
ରେ ସୁନ୍ଦରୀ, ଏ ଚାରିଟା ପଦାର୍ଥ ଅସ୍ଥାୟୀ।
ନିଶ୍ଚୟ।
ରାଜପଦ, ସିଂହାସନ, ଧନ ଏବଂ ଯୌବନ।
ଯୌବନ।
ଆସିବ ଯିବ। ସେ ସିଂହାସନ ଯେମିତି ସେମିତି ଥିବ, କେତେ ରଜା ପଳେଇବେ।
ହେଲା।
ଆଁ? ଏଣୁ ଏ ଦେହ ଥିବ, ବାଲ୍ୟ ପ୍ରଗଣ୍ଡ ଯୌବନ ସବୁ ପଳେଇବ। ଆଁ? ଏଣୁ କରି କଣ କହିଲେ? ରାଜସିଂହାସନ ଧନ ଆବର
ଅଟେ ଯୌବନ।
ଏ ଚାରି କଥାର ସାରେ।
ଏ ଚାରି କଥାର ସାରେ।
ଆରେ ନୁହଇ ଗଣନାରେ।
ଆଜି ଥରେ ରାଜି ହୁଅ।
ହଁ, ରାଜୀବନ
ନାରେ, ଆଜି ଥରେ ରାଜି ହୁଅ।
ଏଣୁ କରି ରେ ସଙ୍ଗିନୀ ଧରୁଛି ତ
ତୋହର ପାଣି।
ଏଣୁ କରି ରେ ସଙ୍ଗିନୀ
ଧରୁଛି ତୋହର ପାଣି।
ଗୀତେ କୋରା ଦାସ ଭଣି
ଗୀତେ କୋରା ଦାସ ଭଣି।
ନକର ଭାବନାରେ।
ଆଜି ଥରେ ରାଜି ହୁଅ।
ଥିନା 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 ଥିନା।
ନାରେ, ଆଜି ଥରେ ରାଜି ହୁଅ।
ଭାଇ, ଏହି କାଳେ ରାଣୀଙ୍କର ମାନ ଦୂର ହୋଇଛି। ଅର୍ଥ ହେବ ରତି ରସ ମାତିଗଲେ ରେ ଏ ଉଦ୍ଦୀପନ ହୋଇଣ କରିଲେ ଆଲିଙ୍ଗ, ଉଦ୍ଦୀପନ ହୋଇଣ କରିଲେ ଆଲିଙ୍ଗ, ଗଣ୍ଡେ ଚୁମ୍ବ ଦେଇ କର ଦେଲେ କାତରତା ଦେଖି ତାର ରସିକନା ସେଠି ଆଉ ଘଣ୍ଟି ଚିବୁକେ ଭାସିଗଲି ସଖୀରେ ମଦନ ଜାନୁ ରମ୍ଭା ଭେଳାରେ ବସାଇ ପାରି ବିଷମ ବିଶିଖ ବାଣେ ହୋଇଲିଣି ମୁଁ କହିଲେ ବଚନାମୃତ କହିବାକୁ ବଚନ ଇଲା କହୁ ଦୀପ ଥାଉ ଅନ୍ଧାର ହୋଇଲା।
ଯଥାସ୍ଥାନ। ଦେଇ କର। ନଦୀର କର। ମୂର୍ଚ୍ଛିତ। ରହିବି ଜୀବିତ। କହୁ। ଚାହୁଁ ଚାହୁଁ।
ନିବି ଫେଡ଼ି ବସନ ରଖନ୍ତେ ଖଣ୍ଡେ ଅପସରି ଲଜ୍ଜା ଗଲେ ସେଇ ସମୟରେ।
ଦୂରେ। ସମୟରେ।
ବିଚାରିଲେ ମନ ସିଜ ସୁଖ ଏଡ଼େ ଏହା ଛାଡ଼ି ମୂର୍ଖ ଦେବେ ଏହା ଛାଡ଼ି ମୂଢ଼ ଦେବେ ପିଅନ୍ତି 16 କଳା 32 ଆଲିଙ୍ଗନ 64 ବନ୍ଧନେ କ୍ରୀଡ଼ା ଘୋର ରତି ରସରେ ଶୈଲା ବିଭାବରୀ।
ରସ। ପିଅନ୍ତି ପିଉଷ। ପିଅନ୍ତି ପିଉଷ। ଆଲିଙ୍ଗନ। କରିଲେ ସେଦିନ। ଭାବରି।
ପ୍ରଭାତ ଉଠିଲେ ବରୁଣ ଦଣ୍ଡ
ଧାରି ରାମ ଯେ ହରି ରାମ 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 ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।
ଆରେ ଭାଇ, ଅତଏବ ସେଇଦିନ ରଜା ରାଣୀଙ୍କ ମିଳନରେ ଗର୍ଭଟି ସ୍ଥିତ ହେଇଗଲା।
ହେଲା। ହେଲା, ହେଇଥିବ।
ହେଁ? ହେଲେ ଏ ସମୟରେ ପ୍ରଭାତ ଆସି ପଳେଇ ଆସିଲା।
ସକାଳ ପଳେଇ ଆସିଲା।
ହେଁ? ଏଠି ଟିକେ ପ୍ରଭାତ ବର୍ଣ୍ଣନା ଦେବାର ବାପା। ଲେଖିଛନ୍ତି ଭକ୍ତ ଚରଣ ଦାସ ମଥୁରା ମଙ୍ଗଳ କାବ୍ୟରେ।
ହଁ, ହଁ।
ଏଥୁ ଅନନ୍ତରେ ରଜନୀ ଶେଷରେ
ପରଭୃତ ଧୀରେ ଭାସି।
ଶମ୍ଭୁଆଳେ କମ୍ବୁ ଶବଦ ଶୁଭିଲା ଜାଗିଲେ
ଜାଣିଲେ ନଗରବାସୀ।
ଆରେ ବାୟସ ଡାକିଲା କୁକୁଟ ରଡିଲା ଦିଗ ଦିଶେ ପରି।
ପରିମଳା।
କୁଳବତୀ ଲଜ୍ଜା ପଥ ଆବରିଲେ, ଶୁଭିଲା
ମୁଖ ଚହଳ।
ପୁଣ୍ୟ ପ୍ରାଣୀ ମାନେ ଯମୁନା ତଟକୁ ଚଳିଲେ ସ୍ନାନ
ଅର୍ଥେ।
ଚୋର ବିଟପି ଉଲୁକ ନିଶାଚରେ ଭୟ
ଆରମ୍ଭିଲେ ଚିତେ।
ପୂର୍ବ ଦିବେ ରବି ଉଦୟ ହୋଇଲା, ବିକଶିତ ହେଲେ
କଞ୍ଜ।
କୁମୁଦ ମୁଦ୍ରିତ ତେଜି ପ୍ରଫୁଲ୍ଲିତ କାନ୍ତ
ବିନୁ ପାଇଲା।
ଅତଏବ ଏହିପରି ପ୍ରଭାତ ହୋଇଛି। ଏଣେ ଗର୍ଭଟି ଦିନକୁ ଦିନ ବଢିବାରେ ଲାଗିଲା। ହଁ, ହେଲେ ଯେତେବେଳେ ଗର୍ଭଟି ବଢିଛି, ଆସିଲା କାବ୍ୟ ସୁଭଦ୍ରା ପୈଣ। ହଁ, ଭଞ୍ଜ ଲେଖିଲେ କଣ? ସୋନେ ପାରଦ ମିଶିଲା ପ୍ରାୟ ହେଲା
କାନ୍ତି।
ଶୋଇବାକୁ ବସୁଧାରେ
ବଳାଇଲେ ମତି।
ସେଖି ନ ଯାଇ ତାର ପୃଥୁ
ଦିଶିଲା।
ସାତିକି ଯତନରେ ପିନ୍ଧନ୍ତେ
ଖସିଲା।
ଆରେ ବାବୁ, ସାଧାରଣ ନାରୀ ଏବଂ ଗର୍ଭବତୀ ମହିଳା ଟିକେ ପାର୍ଥକ୍ୟ ଦେଖାଯାଏ।
ହେଲା। କଣ ଦେଖାଯାଏ?
କାହିଁକି ନା ସୁବର୍ଣ୍ଣରେ ପାରଦ ମିଶିଲେ ଯେମିତି ପାଣ୍ଡୁରିଆ ବର୍ଣ୍ଣ ଦେଖାଯାଏ, ପାଉଁଶିଆ ବର୍ଣ୍ଣ, ସେହିପରି ଯେଉଁ ନାରୀର ମୁହଁଟି ଟିକେ ପାଉଁଶିଆ ବର୍ଣ୍ଣ ଦେଖାଗଲା, ସେଟା ଗର୍ଭର ଲକ୍ଷଣ ବୋଲି ଜାଣିଛି।
ହଁ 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 ଓହୋ, ଆଜିକାଲି ସବୁ ଯାକ ଝିଅର ଏମିତି ପାଉଁଶିଆ ମୁଖ ଦେଖାଯାଉଛି ସବୁ।
ହରେ ମୂର୍ଖ, ସବୁ ଯାକ ଝିଅ, ଆରେ କିଏ ଟିକେ ପାଉଡର ନାଇଁ, କିଏ ପାଉଡର ଟିକେ ମୁଖରେ ମାଖି ହେଇଥିବ, ତୁ ତାକୁ ଗର୍ଭ ହେଇଛୁ ଅବିବାହିତ କହିଲେ ହବ କିରେ?
ଦେଖୁନାହାନ୍ତି ବଜାରରେ।
ସେମିତି ନୁହେଁ।
ସେମିତି ନୁହଁ।
କୋଉ ଗର୍ଭ ତା ଲକ୍ଷଣ ଜଣା ପଡ଼ିବନି କି?
ହଁ, ମୁଖଟା
ଆଉ ଯିଏ ପଡିଲା, ସିଏ କିଏ ମୁଖରେ ପାଉଡର ଟିକେ ମାରିଥିବ, କିଏ ମେକଅପ୍ ନେଇଥିବ, ତୁ ତାକୁ କହିବୁ ଗର୍ଭ ହେଇଛି ବୋଲିକିରି?
ନାଇଁ, କହୁଛନ୍ତି।
ନାଇଁ, ଶୁଣେ, ଛାଡ଼େ ସେ ଅଲିଆ କଥା। ଏଣେ କ'ଣ ହେଇଛି ବୁଝିପାରୁଛୁ ନା ଭାଇ? ଏଇ ସମୟରେ ବିଚାର କଲେ, ଯାହା ଦାସୀମାନେ ଚିନ୍ତା କଲେ, ରାଣୀଙ୍କର ଆଳସ୍ୟ ସମୟ ପଳେଇ ଆସିଲା।
ଠିକ ପଳେଇ ଆସିଲା।
ଆଉ ବାରମ୍ବାର ବେଶ ଯୋଉ ହୁଅନ୍ତି, ବେଶ ହେବାକୁ ଇଚ୍ଛା ହେଲା ନାହିଁ।
ରୂପଟା ବଦଳିଗଲା।
ମନ୍ଥର ଗତି ହେଇଗଲା, ଖାଦ୍ୟ ପଦାର୍ଥରେ ଅରୁଚି ଆସିଗଲା।
ଆଚ୍ଛା, ଆଚ୍ଛା,
ଏ ସମୟରେ ଆଉ ପଲଙ୍କରେ ଶୋଇଲେ ନାହିଁ, ସଦା ଧରାରେ ଶୟନ କଲେ।
ଜଣା ପଡ଼ିଲା ଗର୍ଭ। ହଁ, ହଁ। ଓହୋ।
କହିଲେ, ସଖିଲ, ମୋର ତ ସ୍ୱାମୀ ବରୁଣ ମହାରାଜା, କଣ ରଜାରେ ଖଜା ପୂର୍ବ କି କିଛି ଟିକେ ସୁସ୍ୱାଦୁ ପଦାର୍ଥ ଆଣ।
ଭଲ ପଦାର୍ଥ ଟିକେ କଣ ଦିଅ।
ହେଲେ ଦାସୀ ଦଉଛନ୍ତି, ମାଗୁଛନ୍ତି ମହାଦେଇ,